କେରଳମ୍ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ବାଧୀନ ସଂଯୁକ୍ତ ଗଣତାନ୍ତ୍ରିକ ମୋର୍ଚ୍ଚା ୟୁଡିଏଫ୍ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିବା ସତ୍ତ୍ବେ ସରକାର ଗଠନ ପ୍ରକ୍ରିୟା ବିଳମ୍ବିତ ହୋଇଛି। ନୂଆ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଅଚଳାବସ୍ଥା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ କେସି ବେଣୁଗୋପାଳ, ବିଡି ସତୀଶନ ଏବଂ ରମେଶ ଚେନ୍ନିଥଲାଙ୍କ ଭଳି ତିନି ପ୍ରମୁଖ ଦାବିଦାର ଅଛନ୍ତି। ସେମାନଙ୍କ ଭିତରୁ କାହାକୁ ମନୋନୟନ କରାଯିବ ତାହା କଂଗ୍ରେସ ଦଳ ପାଇଁ ଏବେ ଚିନ୍ତାର କାରଣ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମନୋନୟନ ଲାଗି ଆବଶ୍ୟକ ବିଚାର ବିମର୍ଶ ପାଇଁ କେରଳମର ପୂର୍ବତନ କଂଗ୍ରେସ ସଭାପତି, ଦଳର ବରିଷ୍ଠ ନେତା କେ ସୁଧାକରନ, କେ ମୁରଲୀଧରନ ଏବଂ ମୁଲ୍ଲାପାଲି ରାମଚନ୍ଦ୍ରନଙ୍କୁ ଦିଲ୍ଲୀ ଡକାଯାଇଛି। ଏହା ସହିତ ୟୁଡିଏଫ୍ର ସହଯୋଗୀ ଦଳଗୁଡ଼ିକ ସହିତ ବି ଏ ପ୍ରସଙ୍ଗରେ ଆଲୋଚନା କରୁଛି କଂଗ୍ରେସ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆମେ ଆସାମର ଶପଥ ଗ୍ରହଣ ସମାରୋହ ଦେଖିବାକୁ ପାଇଲୁ, ତାମିଲନାଡୁର ଦେଖିଲୁ, ପଶ୍ଚିମବଙ୍ଗର ଦେଖିଲୁ, କିନ୍ତୁ ସବୁ ଭିତରେ ସମସ୍ତଙ୍କ ନଜର ବର୍ତ୍ତମାନ ଯେ କେରଳର ଦାୟିତ୍ୱ କିଏ ସମ୍ଭାଳିବେ, କେରଳ ମୁଖ୍ୟମନ୍ତ୍ରୀ ପଦ କିଏ ଅଧିକୃତ କରିବ। କିନ୍ତୁ କଂଗ୍ରେସ ସଂଖ୍ୟାଗରିଷ୍ଠତା ଥିଲେ ବି ନିଷ୍କର୍ଷରେ ପହଞ୍ଚି ପାରୁନି, ଇଏ ଗୋଟେ ଗୋଳମାଳିଆ ସ୍ଥିତି।
ଦେଖନ୍ତୁ, କଂଗ୍ରେସ ପାଇଁ ଏ ସ୍ଥିତି ନୁହେଁ କି କଂଗ୍ରେସ ଏଇଭଳି ସ୍ଥିତି ଦେଇକି ଅତୀତରେ ସେ ଗତି କରିନି ସେ କଥା କହିପାରିବା। କର୍ଣ୍ଣାଟକରେ ଆମେ ଏହାର ପୁରା ନିଛକ ଉଦାହରଣ ଅତୀତରେ ଦେଖି ସାରିଛେ। ଯୋଉ ନେତାଙ୍କର ଆମେ କହିପାରିବା ମାନେ କଠିନ ପରିଶ୍ରମ, ତ୍ୟାଗ ବଳରେ କଂଗ୍ରେସ ଗୋଟେ ଜାଗାକୁ, ଗୋଟେ ସ୍ଥାନରେ କ୍ଷମତାକୁ ଆସିଥାଏ, ସେ ଜାଗାରେ ଆମେ ଦେଖୁ କଂଗ୍ରେସ ଅଧିକାଂଶ ସମୟରେ ଏଇଭଳିଆ ଭୁଲ କରିକିରି ବସେ। ସେ ନେତାଙ୍କୁ ଚିଫ ମିନିଷ୍ଟର ନ କରିକିରି ଯୋଉମାନେ ଦିଲ୍ଲୀରେ ଥାଆନ୍ତି, ଏଆଇସିସି ଲିଡରସିପର କ୍ଲୋଜ ଥାଆନ୍ତି, ବିଶେଷ କରିକିରି ଗାନ୍ଧୀ ପରିବାର କ୍ଲୋଜ ଥାଆନ୍ତି, ସେଇମାନଙ୍କୁ ସେମାନେ ଚିଫ ମିନିଷ୍ଟର ଆସନରେ ବସେଇଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା ହିଁ ତାଙ୍କର କାରଣ ହେଇଥାଏ ଯେ ସେ ରାଜ୍ୟରେ କ୍ଷମତାରୁ ଯିବାରେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଠି ଆପଣଙ୍କର ବିଶେଷ କରିକିରି ଯିଏ ରହିଛନ୍ତି ଭି.ଡି. ସତୀଶନ, ତାଙ୍କର ଇମେଜ, ତାଙ୍କର ନେତୃତ୍ୱରେ ଦଳ ଏଠି ନିର୍ବାଚନ ଲଢିଥିଲା, କିନ୍ତୁ ଆମେ ଦେଖୁଛେ ତାଙ୍କୁ ଯୋଉଭଳି ଭାବରେ ସହଜରେ ଏ ଆସନରେ ବସାଇବା କଥା ତାହା ନ କରିକି ବର୍ତ୍ତମାନ ସେଠି ଗୋଟେ ରାଜନୀତିକ ଖେଳ ଖେଳାଯାଉଛି, ଯୋଉଥିରେ କେସି ବେଣୁଗୋପାଳ ରହିଛନ୍ତି, ଚେନ୍ନିତାଲା ରହିଛନ୍ତି, ଆହୁରି ଅନେକ ନେତା ରହିଛନ୍ତି ଯୋଉମାନେ ବର୍ତ୍ତମାନ ହଠାତ୍ କିନା ମୁଖ୍ୟମନ୍ତ୍ରୀ ପ୍ରତ୍ୟାଶୀ ହେଇପଡିଛନ୍ତି ଏବଂ ସେମାନଙ୍କ ଯୋଗୁଁ ହିଁ ବର୍ତ୍ତମାନ ଆମେ କହିପାରିବା ଏଆଇସିସି ଟିକେ ସମୟ ନେଉଛି ବାଛିବା ପାଇଁ। କିନ୍ତୁ ଅତୀତରେ ଆମେ କର୍ଣ୍ଣାଟକ ଠାରୁ ଅନେକ ଜାଗା ଦେଖିଛେ, ଆଉ ଇଭେନ ଓଡିଶାରେ ବି ଦେଖିଛେ, ଯେତେବେଳେ ଏଭଳିଆ ସୁଯୋଗ ଆସେ, ବିଶେଷ କରିକିରି ଯୋଉମାନେ ଆପଣଙ୍କର ପିସିସିର ପ୍ରେସିଡେଣ୍ଟ ଥାଆନ୍ତି ବା କ୍ୟାମ୍ପେନ କମିଟିର ଚେୟାରପର୍ସନ ଥାଆନ୍ତି, ସେମାନେ ହିଁ ମାନେ ହେଇପାରନ୍ତି ନାହିଁ। ଗୋଟେ ଆଉଟ ଅଫ the blue ଭଳି ଗୋଟେ ନାଁ ଆସେ, ସେମାନଙ୍କୁ ହିଁ ସେ ଆସନରେ ବସେଇଥାନ୍ତି। ତ ଏଇଟା ଆମେ କହିପାରିବା କଂଗ୍ରେସର ସେଇ ପୁରୁଣା ଯୋଉ ଷ୍ଟାଇଲ ଅଫ ଫଙ୍କସନିଂ ଏଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତ ଯିଏ ପରିଶ୍ରମ କରିଛନ୍ତି, ଯାହାଙ୍କର ନେତୃତ୍ୱରେ ଲଢିଛନ୍ତି, ସିଧାସଳଖ କହିଲେ ଭି.ଡି. ସତୀଶନ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉଛି ନା କେସି ବେଣୁଗୋପାଳଙ୍କୁ ଦିଆଯାଉଛି ନା ଚେନ୍ନିତାଲାଙ୍କୁ ଦିଆଯାଉଛି ନା ଆପଣଙ୍କର ଶଶି ଥରୁରଙ୍କୁ ଦିଆଯାଉଛି ନା ଅନ୍ୟ କେହି ଡାର୍କ ହର୍ସ ଇମର୍ଜ କରୁଛନ୍ତି, ଦେଖିବା କଥା। କିନ୍ତୁ ଗୋଟେ କଥା କହିପାରିବା ଯେ କଂଗ୍ରେସ ଯଦି ତା ପୂର୍ବ ଇତିହାସ ପୃଷ୍ଠାରୁ କିଛି ନ ଶିଖେ, ନ ପଢେ, ତାହେଲେ ପୁଣି ଥରେ କେରଳରେ ଗୋଟେ ଭୁଲ କରିକିରି ବସିବ ଏବଂ ଯାହା ଫଳରେ ଭବିଷ୍ୟତରେ ତାକୁ ଏଥିପାଇଁ ବହୁମୂଲ୍ୟ ଦବାକୁ ପଡିବ। ଅଲରେଡି ଯୋଉ ବିଳମ୍ବିତ ପ୍ରକ୍ରିୟା ହଉଛି, ଏଇଟା ଗୋଟେ ବ୍ୟାଡ ମେସେଜ ପଠଉଛି ଯେ କଂଗ୍ରେସରେ କ୍ଷମତା ପାଇଁ କିଭଳି ଗୋଟେ ଆମେ ମାନେ ଯୋଉ କୁହନ୍ତି ନେକେଡ ଗୋଟେ ଫାଇଟ୍ ହେଇପାରିବ। ବର୍ତ୍ତମାନ କଂଗ୍ରେସ ଲିଡର୍ସ ମାନଙ୍କ ଭିତରେ ସେଇ ଫାଇଟ୍ ଟି ଚାଲିଛି।
ଆଜ୍ଞା, ତ ନଜର ରହିବ ସାର୍ କେରଳମର ଏଭଳି ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।